ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ବର୍ତ୍ତମାନ ଆପଣଙ୍କୁ କହିମି ଯେଉଁ ନୋ କପିରାଇଟ୍ ମ୍ୟୁଜିକ୍ ଆପଣ କେମିତି ଡାଉନଲୋଡ଼ କରିବେ। ତ ଚାରିଟା ଷ୍ଟେପ୍ରେ ଆପଣଙ୍କୁ କହିମି କେମିତି ଡାଉନଲୋଡ଼ କରିପାରିବେ। ସବୁ ଫ୍ରି, ଆଉ କାହାକୁ ବି ପଇସା ଦେବାକୁ ପଡ଼ିବନି କି ପଇସା ଦେଇକି ଆପଣ ଡାଉନଲୋଡ଼ କରିବେ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଫ୍ରି ଚାରିଟା ଟ୍ରିକ୍ ଆପଣଙ୍କୁ ଜଣେଇମି। ତ ଆପଣ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଭିଡ଼ିଓ ଏବେ ଷ୍ଟାର୍ଟ କରି ଆପଣଙ୍କୁ ଚାରିଟା ଟ୍ରିକ୍ କହିମି କେମିତି ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ମୁଁ କହିବି ଯେଉଁ ଫାର୍ଷ୍ଟ ଟ୍ରିକ୍ରେ ଆପଣ କ'ଣ କରିବେ। ତ ଫାଷ୍ଟ ୟୁଟ୍ୟୁବ୍ ଓପନ୍ କରିବେ। ତ ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିବେ NCS ତ ମ୍ୟୁଜିକ୍, ଠିକ୍ ଅଛି। ଚ୍ୟାନେଲରେ ଆପଣ ଯେତିକି ବି ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିପାରିବେ, କିଛି କପିରାଇଟ୍ ପଡ଼ିବନି। କିନ୍ତୁ ୟାର ଗୋଟେ ଆପଣ ଯେଉଁ କ୍ରେଡ଼ିଟ୍ ଦେଇତେ ପଡ଼ିବ। କି କ୍ରେଡ଼ିଟ୍, ସେଇ ବିଷୟରେ ମୁଁ କହିପାରିବିନି। ତ କ୍ରେଡ଼ିଟ୍ ହେଉଛି ଆପଣ ଲିଙ୍କରେ, ତ ଲିଙ୍କ ବାଏ, ତ ଆଉ ଯେଉଁ ଭିଡ଼ିଓଟା ଛାଡ଼ିବ ସେଇ ଡେସ୍କ୍ରିପସନ୍ର ଲେଖିବାକୁ ପଡ଼ିବ, ଠିକ୍ ଅଛି। ତ ଏଇ ଗୋଟେ ସେକେଣ୍ଡ ପାର୍ଟ ଗଲା। ତାପରେ ସେକେଣ୍ଡ ଟ୍ରିକ୍ଟି ହେଲା, ଆପଣ ଫାଇନାଲ୍ କ'ଣ କଲେ, ଆପଣ ଯଦି ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ବ୍ଲଗ୍ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ବ୍ଲଗ୍ ନୋ କପିରାଇଟ୍ ମ୍ୟୁଜିକ୍। ତ ସେକେଣ୍ଡ ସର୍ଚ୍ଚ କରିସାରିଲା ପରେ ସର୍ଚ୍ଚ କରିବେ, ଦେଖିବେ ଆପଣ ଯେଉଁ ବ୍ଲଗ୍ ଦେଖ, ସେ ପଳେଇଲା ଆମର ବ୍ଲଗ୍ ନୋ କପିରାଇଟ୍ ମ୍ୟୁଜିକ୍। ଏଇ ଚ୍ୟାନେଲ୍ ବି ଆପଣ ଚାହିଁଲେ ବି ଆପଣ ଯେଉଁ ଯେତିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ତ ଆପଣ ଡାଉନଲୋଡ଼ କରିକି ତାକୁ ୟୁଜ୍ କରିପାରିବେ, ଠିକ୍ ଅଛି। ଆଉ ତୃତୀୟଟି ଟ୍ରିକ୍ ହେଲା, ଆପଣଙ୍କୁ ସେଇଟା ଦେମି। ତୃତୀୟ ଟ୍ରିକ୍ ହେଉଛି କ'ଣ? ତ ଫାଇନାଲ୍ ତୃତୀୟ ଟ୍ରିକ୍ଟି ହେଲା, ଆପଣ ଚାହିଁଲେ ସେଇ ୟୁଟ୍ୟୁବରେ ହିଁ ସେଇ ମ୍ୟୁଜିକ୍ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ମ୍ୟୁଜିକ୍ କରିବି, ହେଲା ହିନ୍ଦୀ ସଙ୍ଗ। ତ ବର୍ତ୍ତମାନ ମୁଁ ହିନ୍ଦୀ ସଙ୍ଗ ସର୍ଚ୍ଚ ମାରିଦେଇଛି। ତ ଆପଣ ଚାହିଁଲେ ହିନ୍ଦୀ ସଙ୍ଗ ମାରି ସାରିଲା ପରେ ଯେଉଁ ଭିଡ଼ିଓ ବି ଆପଣ ସର୍ଚ୍ଚ କରି ହିନ୍ଦୀ ସଙ୍ଗ ମାରିଦେଲେ, ଠିକ୍ ଅଛି, ହିନ୍ଦୀ ହଉ କି ଓଡ଼ିଆ ହଉ କି ଯେଉଁ ସଙ୍ଗ ହଉ, ଠିକ୍, ମାରି ସାରିଲା ପରେ ଆପଣ କ'ଣ କରିବେ ନା ସର୍ଚ୍ଚ ଫିଲ୍ଟର ଉପରେ ଯିବ। ତ କ୍ରିଏଟିଭ୍ କମନ୍ସ ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିକି ଆପ୍ଲାଏ ମାରିଦେବେ। ତ କ୍ରିଏଟିଭ୍ କମନ୍ସ ଉପରେ ଆପଣ ଯେଉଁ ଦେଖିପାରୁଥିବେ, ଏଇ ଯେତିକି ଭିଡ଼ିଓ ଅଛି, ଏହାକୁ ଡାଉନଲୋଡ଼ କରିକି ମ୍ୟୁଜିକ୍ ଆଡ଼୍ କରିକି ଲଗେଇ ପାରିବେ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। ତ ଫାଇନାଲି ଆପଣ ଯଦି କିଛି ବି ଚ୍ୟାନେଲ୍ ଖୋଲୁଛନ୍ତି, ଆପଣଙ୍କ ଫେସ୍ ନିହାତି ଦରକାର ଏଇ ଭିଡ଼ିଓରେ, କାହିଁକି ନା ଇଏ କ୍ରିଏଟିଭ୍ କମନ୍ସ। ତ ବର୍ତ୍ତମାନ ଦେଖିବା, ତ ଗୋଟେ ଭିଡ଼ିଓ ଓପନ୍ କରିବି। ତ ଓପନ୍ କଲା ପରେ ଦେଖିପାରୁଥିବ, ତା ତଳେ ଦେଖିପାରୁଥିବ ରିୟୁଜ୍ କଣ୍ଟାକ୍ଟ, ତ ରିୟୁଜ୍ ଏଲାଉଡ଼ ଅଛି। ତ ଆପଣ ଯଦି ଏଇ ଭିଡ଼ିଓ ଡାଇରେକ୍ଟ ଡାଉନଲୋଡ଼ କରି ଆପଣ ୟୁଟ୍ୟୁବରେ ଛାଡ଼ିଦେବେ, ତାହେଲେ ନିହାତି ଭାବରେ ଇଏ ଭିଡ଼ିଓ ଆପଣଙ୍କୁ ରିୟୁଜ୍ କଣ୍ଟାକ୍ଟ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ସେମିତି କରିବା, ଖାଲି ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ଅଛି, ସେଇଟାକୁ ୟୁଜ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଲଗାଇବେ। ଆଉ ସେତିକି କରିବାର ଅଛି। ଏଇଟା ହେଉଛି ଆପଣଙ୍କ ତୃତୀୟ ଟ୍ରିକ୍। ତ ଲାଷ୍ଟ ଟ୍ରିକ୍ ହେଉଛି, ସେଇ ବିଷୟରେ ଆପଣଙ୍କୁ ଜଣେଇବି ଯେ ଲାଷ୍ଟ ଟ୍ରିକ୍ ପୁରା ଦମଦାର ଟ୍ରିକ୍। ଆପଣ କିଛି କ୍ରେଡ଼ିଟ୍ ଦେଇତେ ପଡ଼ିବନି କି କିଛି ପଇସା ଦେବାକୁ ପଡ଼ିବନି, ପୁରା ଫ୍ରି ୟୁଟ୍ୟୁବ୍ ତରଫରୁ ଆସିଛି। ତ ୟୁଟ୍ୟୁବରେ ଶୋ କରିବନି, ୟୁଟ୍ୟୁବ୍ ସର୍ଚ୍ଚ କରି ଡେସ୍କଟପ୍ ମୋଡ଼୍ରେ ଆପଣ ଓପନ୍ କରିବେ। ତ କରିସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ କରିବେ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ଡେସ୍କଟପ୍ ମୋଡ଼୍ ଓପନ୍ କରିଦେଇଛି, ଠିକ୍ ଅଛି। ଆପଣ ସେଇଭଳି ଭାବରେ ଡେସ୍କଟପ୍ ମୋଡ଼୍ ଓପନ୍ କରିକି ଆପଣ ଦେଖିପାରିବେ, ଠିକ୍ ଅଛି। ତାପରେ ଦେଖିପାରୁଥିବ, ଲାଷ୍ଟ ଟାଇପ୍ର ଲାଷ୍ଟ ଚିହ୍ନ ଅଛି ଆମ କ'ଣ ଅଡ଼ିଓ ଲାଇବ୍ରେରୀ, ଠିକ୍ ଅଛି। ସେ ଅଡ଼ିଓ ଲାଇବ୍ରେରୀ ଉପରେ କ୍ଲିକ୍ କରିବ। ତ କରିସାରିଲା ପରେ ଆପଣ ଦେଖିବ, ଟୋଟାଲ ମ୍ୟୁଜିକ୍ ଏଇଠି ଓପନ୍ ହେଇଯିବ। ଆପଣ ଚାହିଁଲେ ବି ଏଇଠୁ ସର୍ଚ୍ଚ କରି କିଛି ମ୍ୟୁଜିକ୍ ଏଡ଼୍ କରି ଲଗେଇ ପାରିବେ। ତ ୟୁଟ୍ୟୁବ୍ ତରଫରୁ ଏଇଟା ଫ୍ରି ଦେଉଛି, ଆପଣ ବିନା ପଇସା ଇନଭେଷ୍ଟ କରିକି, ବିନା କ୍ରେଡ଼ିଟ୍ ଦେଇକି ଆପଣ ଏଇ ମ୍ୟୁଜିକ୍କୁ ଆପ୍ଲାଏ କରିକି ଲଗେଇ ପାରିବେ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। କିଛି ବି ଟଙ୍କାଟେ ଦେବାକୁ ପଡ଼ିବନି। ତ ଆପଣମାନେ ଏଇ ଚାରିଟା ଟିକେ ଟ୍ରିକ୍ସ ବିଷୟରେ ଆପଣ ଯେତିକି ବି ଭିଡ଼ିଓ ଡାଉନଲୋଡ଼ କରିବେ, କିଛି ଟଙ୍କାଟେ ବି ଖର୍ଚ୍ଚ କରତେ ପଡ଼ିବନି, କ୍ରେଡ଼ିଟ୍ ଦେଇତେ ପଡ଼ିବନି, ଠିକ୍ ଅଛି। କ୍ରୋମ୍ ବ୍ରାଉଜର ବି ଚାହିଁଲେ ବି ଏଇଠି ଡାଉନଲୋଡ଼ କରିପାରିବ। ଏଇଠି ଡାଉନଲୋଡ଼ ଅପସନ୍ ଅଛି, ଏଇଠି ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ତ ମ୍ୟୁଜିକ୍ ଏଇଠି ସାଇଟ୍ରେ ଅଛି, ଶୁଣିକି ଆପଣ ଡାଉନଲୋଡ଼ କରିକି ତ ଭିଡ଼ିଓ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଦେବେ। ତ ଏଇଠି କେତେ ଭିଡ଼ିଓ ଅଛି, ତ ଏଇ ଭିଡ଼ିଓ ଅନୁସାରେ ଆପଣ ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି କି କ୍ରେଡ଼ିଟ୍ ଦେବାକୁ ପଡ଼ିବନି, ଆପଣ ଯଦି ଏଇଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଏଇଠି ସବୁ ରକମ ଭିଡ଼ିଓ ଅଛି, ସର୍ଚ୍ଚ କରି ବି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆପଣ ଯଦି ଏଇ ଚାରିଟା ଟ୍ରିକ୍ ଆପଣଙ୍କୁ ଯଦି ବେଷ୍ଟ ଲାଗୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ତ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଧନ୍ୟବାଦ। ତ ଏଇ ଭିଡ଼ିଓ ଏତିକି।